ତେଣୁ ଆଉ କିଛି ନାହିଁ। ବିଜୁ ବାହିନୀ ନାଁରେ ପଇସା ଗୁଡ଼ାକ ବର୍ବାଦ କଲେ, ଶୂନ୍ୟ। ଏଇନା ରାଜ ଭଣ୍ଡାର ଶୂନ୍ୟ, ଧନ ଭଣ୍ଡାର, ରାଜ୍ୟ ଭଣ୍ଡାର ଶୂନ୍ୟ। ତେଣୁ ମୋଦି ସାଥିରେ ହାତ ମିଳେଇ ଯୋଗାଡ଼ କରୁଛନ୍ତି କେମିତି ଏକାଠି ହେଇ କିଛି ପଇସା ଆଣିବେ। ଏବଂ ରାଜ୍ୟସଭା ଯେଉଁ ଚାରିଟା ଖାଲି ଅଛି, ୟା ଭିତରେ ମୁଁ ଦେଖିଲିଣି ପୁରୀ ମହାରାଜା ବହୁତ ତେଲେଇଲେଣି ନବୀନ ବାବୁଙ୍କୁ। ଓ ତେଲର ସୀମା ନାହିଁ। ପୁରୀ ମହାରାଜା ଗଲେ ଆମ ଓଜନ ବଢ଼ିବ ରାଜ୍ୟସଭା, ମୁଁ ସେଥିପାଇଁ ଖୁସି। ଦିଲ୍ଲୀପ ବି ଆମର ଭାରି ଜୋରେ ପ୍ରଶଂସା କଲେଣି। ଦିଲ୍ଲୀପ ରାୟ ବୋଧେ ରାଜ୍ୟସଭାକୁ ଆଖି ଆଗରେ ରଖି ସେ ବି ଗଲେ ଖୁବ୍ ଭଲ ହେବ, ସେଥିରେ ମୋର ବି ଆପତ୍ତି ନାହିଁ। ଭଲ ଲୋକ ଯିବା ଦରକାର। କିନ୍ତୁ ଆଉ ଦୁଇଟା ମୁଁ ଭାବୁଛି ବିଜେପି ସହିତ ମିଶିକିରି ବିଜେପି ବୋଧେ ଛାଡ଼ିଦେବେ ନବୀନ ବାବୁ ଗୋଟେ ସିଟ୍, ଆଉ ଗୋଟେ ସିଟ୍ ମଧ୍ୟ, କାରଣ ଆମେ 9 ଜଣ, ଆମର ତ ସଂଖ୍ୟା ନାହିଁ। ତେଣୁ ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି, ତାଙ୍କର ଚାରିଟା ଯାକ ବୋଧେ ଇଲେକ୍ଟେଡ଼ ହେବେ ମୁଁ ଯାହା ଭାବୁଛି। ଆଉ।